Hi friends, good morning, welcome to my YouTube channel. ଆଉ ଆଜି ମୋର ବାର୍ଥଡ଼େରେ ଗୋଟେ ମୋ ବୋଉ ପାଇଁ ସ୍ପେଶାଲ୍ ଗିଫ୍ଟ ଗୋଟେ ନେବାକୁ ଆସିଛି ବସନ୍ତର ମୋର। ଆଜି ପୁରା ଫୁଲ୍ ମସ୍ତି। ଆସନ୍ତୁ, ଗୋଟେ ଭଲ ସୁନ୍ଦର ଶାଢ଼ୀଟା ନେବା, କାହିଁକିନା ମୁଁ ଆଜି ଗୋଟେ ଭାବିଛି ମୋ ବୋଉ ପାଇଁ ଗୋଟେ ଭଲ ଶାଢ଼ୀ ମୁଁ ନେବା ପାଇଁ। ଏ ହେଉଛି ସମ୍ବଲପୁରୀ ଶାଢ଼ୀ। ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ଆଉ ଭଲ ରେଟ୍ ବି ସବୁ 2000 3000 ପ୍ରାଇସ୍ ରେଞ୍ଜର ମାନେ ରେଟ୍। ଆଉ ଆସନ୍ତୁ ଦେଖିବା, ବହୁତ ପ୍ରକାରର ଡିଜାଇନ୍ ଶାଢ଼ୀ ଅଛି। ଆମେ ତ ବସନ୍ତର ଦେଖୁଛୁ କେଉଁ ଶାଢ଼ୀଟା ନେଲେ ପସନ୍ଦ ହେବ। ଆଉ ଆପଣମାନେ ବି କୁହନ୍ତୁ କେଉଁଟା ମାନେ ପସନ୍ଦ ଆସିବ ନେଲେ। ବର୍ତ୍ତମାନ ବି ଆମେ ଫାଇନାଲ୍ କଲୁ ଯେ ଏଇ ଶାଢ଼ୀଟା ନେବୁ। ଏଇଟା ହେଉଛି ପୁରା ବଢ଼ିଆ ଲାଗୁଛି, ପୁରା ଜେନୁଇନ୍ କଲର୍ ଅଛି, ବେଶୀ ମାନେ ଚିତ୍ର ବିଚିତ୍ର ବି ନାହିଁ ଆଉ ବଢ଼ିଆ ଲାଗୁଛି। ଆଉ ଶାଢ଼ୀଟା ବହୁତ ବଢ଼ିଆ ଦେଖାଯାଉଛି ବି। ଆଉ ଶାଢ଼ୀଟା ତ ଜାଣିପାରୁଥିବେ, ମାନେ ପ୍ରାଇସ୍ ବି ଭଲ ଥିବ ଶାଢ଼ୀ। ଆଉ ଆମେ ଫାଇନାଲ୍ କଲୁ ଏ ଶାଢ଼ୀଟା ନେବା ପାଇଁ, କାରଣ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା ବୋଉ ପାଇଁ ଗୋଟେ ଭଲ ଶାଢ଼ୀ ନେବା ପାଇଁ। ଆଉ ସେଥିପାଇଁ ଆଜି ଗୋଟେ ଜନ୍ମଦିନରେ ଗୋଟେ ମା ପୁଅର ଭଲ ପାଇବା, ଗୋଟେ ସ୍ନେହ ପାଇଁ ଗୋଟେ, କାହିଁକିନା ଆମ ପାଇଁ ଯେତିକି ଆମ ବାପା ମା କରିଛନ୍ତି ଦୁନିଆରେ କେହି ବି କରିପାରିବେନି। ଆଉ ଆମେ ତ ସବୁବେଳେ ଯାହା ବି ହଉ ବାପା ମାଆଙ୍କ ପାଇଁ ଆଗ ଦେଖିବାକୁ ପଡ଼ିବ। ଆଉ ଆଜି ବର୍ତ୍ତମାନ ଏଇଟା ଫାଇନାଲ୍ କଲୁ। ଏ ଶାଢ଼ୀର ଦାମ ରହୁଛି 3000। ଆଉ ଆପଣ ଯଦି ଶାଢ଼ୀଟା ପସନ୍ଦ ଆସିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମର ଏବେ ଶାଢ଼ୀ କିଣା ସରିଲା, ଆମେ ଏବେ ବାହାରିବୁ ବୁଲିବାକୁ ଯିବା ପାଇଁ। ଆଉ ବର୍ତ୍ତମାନ ପାଇଁ ଶାଢ଼ୀର ଚେକିଂ ବିଲିଂ ଚାଲିଛି। ବସନ୍ତ ସେପଟେ ବିଲ୍ଟା କରୁଛି। ଆପଣ ଯଦି ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ଏଇଟା ହେଉଛି, ମାନେ ଆପଣ ଚାହିଁଲେ ବି ଜାଗାକୁ ଆସି କିଣିପାରିବେ, ଭଲ ରେଟ୍ରେ ମିଳେ ଏଇଟା, କାହିଁକିନା ଏଇଟା ହୋଲସେଲ୍, ଏଇଟା କିଛି କେଉଁ ସୋରୁମ୍ ବି ନୁହଁ। ଏଠି ଆପଣଙ୍କୁ ହୋଲସେଲିଂ ରେଟ୍ରେ ମିଳିଯିବ, ଭଲ ଡିସକାଉଣ୍ଟରେ ବି ମିଳେ ଏଠି। ଆପଣ ଯେଉଁ ରେଞ୍ଜରେ ଚାହିଁବେ, 10,000, 15,000, ଯେତେ ରେଞ୍ଜରେ ଚାହିଁବେ ବି ଆପଣ ଏଠି ନେଇପାରିବେ ଆଉ ଭଲ ଡିସକାଉଣ୍ଟରେ ବି ଆପଣ ପାଇପାରିବେ ଏଠି। ଆମର ତ ବର୍ତ୍ତମାନ ଭାଇ ଆମର ବିଲ୍ ବନାଉଛନ୍ତି। ଆଉ ଆଜି ତ ଡ୍ୟୁଟି ତ ଅଛି, ଡ୍ୟୁଟି ସାରିକି ସବୁ କାମ କରିବାକୁ ବି ପଡ଼ୁଛି। ଆଉ ଆ ଭିତରେ ପୁଣି କାମକୁ ଯିବାକୁ ବି ପଡ଼ିବ, ଡ୍ୟୁଟି ଯିବାକୁ ପଡ଼ିବ। ଆମେ ଏବେ ଡ୍ୟୁଟି ସାରି ଇଭିନିଂରେ ବର୍ତ୍ତମାନ ପାଇଁ ଆସିଛୁ ମାର୍କେଟ ବିଲ୍ଡିଂ। ଦେଖନ୍ତୁ କେତେ ଭିଡ଼। ଆଉ ବୁଲିବାକୁ ଆସିଛୁ ବସନ୍ତର ମୋର ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ। ଆଉ ମାର୍କେଟ ବିଲ୍ଡିଂ ତ ଜାଣିଥିବେ, ଏଠି ସବୁଠୁ ଶସ୍ତା ସୁନ୍ଦର ଜିନିଷ ମିଳେ ଏଠି। ଆଉ ଆପଣ ବି ଏଠି ଆସିକି ସବୁ ଜିନିଷ କିଣିପାରିବେ। କିନ୍ତୁ ମୁଁ ଯେଉଁ ଶାଢ଼ୀଟା ଆଣିଛି ସେଇଟା ମାର୍କେଟ ବିଲ୍ଡିଂ ନୁହଁ, ଗୋଟେ ଅଲଗା ଜାଗାରୁ ମୁଁ ଆଣିଛି, ଝିଲିମିଲି ପ୍ରାଇଭେଟ୍ ଲିମିଟେଡ଼୍। ସେଇଟା ହେଉଛି ହୋଲସେଲିଂ, ଶାଢ଼ୀର ହୋଲସେଲିଂ। ସେଠି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମିଳେ, ଆପଣ ବି ଭଲ ରେଟ୍ରେ ପାଇପାରିବେ। ଏବେ ବର୍ତ୍ତମାନ ପାଇଁ ଆମେ ଆସିଲୁ ଭି ଟୁ। ଭି ଟୁରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ମ୍ୟାନିୟନ୍, କେତେ ସୁନ୍ଦର ସୁନ୍ଦର ସାର୍ଟ, କେତେ ସୁନ୍ଦର ସୁନ୍ଦର ପ୍ୟାଣ୍ଟ, କେତେ କେତେ ଡିଜାଇନର ମାନେ ଏଠି ଅଛି। ଭି ଟୁରେ ହେଲା ସବୁବେଳେ ଭ୍ୟାଲ୍ୟୁ ଆଣ୍ଡ ଭ୍ୟାରିଏବଲ୍, ମାନେ ଆପଣ ଭଲ ଜିନିଷ ପାଇପାରିବେ କମ୍ ରେଟ୍ରେ। ଯେତେ ବି ଆମର ଅଛି ସୋରୁମ୍, ସବୁଠୁ ଭି ଟୁରେ ରୁହେ ଟିକେ ମିଡ଼ିୟମ୍ ରେଞ୍ଜର ଆଉ ଭଲ ପ୍ରାଇସ୍ ଅନୁସାରେ ଆପଣ ଭଲ ଜିନିଷ ପାଇପାରିବେ। ବେଶୀ ହାଇ କ୍ୱାଲିଟି ଜିନିଷ ନୁହଁ କି ପୁରା ଲୋ କ୍ୱାଲିଟି ଜିନିଷ ନୁହଁ ଏଠି। ଆମେ ଏବେ ଆସିଥିଲୁ ଭି ଟୁ ବୁଲାବୁଲି କରିବା ପାଇଁ। ବସନ୍ତ କିଛି ତାର ସେ ଜିନିଷ କିଣିବା ପାଇଁ ଆସିଛି। ଆମେ ଏବେ ଭି ଟୁ ବୁଲାବୁଲି କରିସାରିଲା ପରେ ଆମେ ଏବେ ବାହାରିବୁ ଏସ୍ପ୍ଲାନେଡ଼୍ ଟିକେ ବୁଲିବା ପାଇଁ। ଆସନ୍ତୁ ଯିବା ଏସ୍ପ୍ଲାନେଡ଼୍। ବର୍ତ୍ତମାନ ବି ଏସ୍ପ୍ଲାନେଡ଼୍ରେ ଆମେ ବେଶୀ ସମୟ ରହିବୁନୁ, କାହିଁକିନା ଲେଟ୍ ହେଲାଣି। ଗଲେ ପୁଣି କ'ଣ ରୋଷେଇବାସ ହେବ। ପରେ ଆମେ ଟିକେ ବୁଲାବୁଲି କରିକି ଆମେ ସାଙ୍ଗେ ସାଙ୍ଗେ ପଳେଇବୁ। ଗଲେ ଆମର ଚିକେନ୍ ଟିକେ ହେବ ଆଜି। ବର୍ତ୍ତମାନ ପାଇଁ ଆମେ ବାହାରିଲୁ। ଏବେ ଘରେ ପହଞ୍ଚିଲା ପରେ ବର୍ତ୍ତମାନ ପାଇଁ ଆମର ପିଆଜଟା ପଡ଼ିକି ବର୍ତ୍ତମାନ ପାଇଁ ଚାଲିଛି ନା ଚିକେନଟା ହେବ। ଆଉ ଗୋଟେ ବାର୍ଥଡ଼େରେ ଆଜି ଗୋଟେ ସ୍ପେଶିଆଲ୍ ଗୋଟେ ଚିକେନ୍ କରି ଆଉ ରାଇସ୍ ଆଉ ସାଲାଡ଼ ହେବ। ବର୍ତ୍ତମାନ ପାଇଁ ଆମର ପିଆଜ ହେଇଗଲାଣି। ଆମେ ଏବେ ଅଦା ରସୁଣ ରେଡ଼ି କରିଦେବା। ଏବେ କଞ୍ଚା ଲଙ୍କାଟା ଦେବା। କଞ୍ଚା ଲଙ୍କାଟା ପଡ଼ିଲେ କିନ୍ତୁ ଚିକେନ୍ ଗୋଟେ ଟେଷ୍ଟ ଅଲଗା ପ୍ରକାର ଆସେ। କଞ୍ଚା ଲଙ୍କାଟା ଭାଜି ହେଇସାରିଲା ପରେ ତାପରେ ଆମେ ଅଦା ରସୁଣ ଦେବା। କିନ୍ତୁ ପିଆଜଟା ପୁରା ରେଡ଼ି ହେଇଗଲାଣି ଆମର।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ବର୍ତ୍ତମାନ ପାଇଁ ଆମେ ଅଦା ରସୁଣ ବର୍ତ୍ତମାନ ଛେଚା ହେଇଯାଇଛି ଆମର। ଏବେ ଅଦା ରସୁଣ ପେଷ୍ଟଟା ଦିଆହେବ ବର୍ତ୍ତମାନ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପେଷ୍ଟଟା ପୁରା ଦେଖାଯାଉଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟଟା ଦେଲା ପରେ ତାକୁ ଭଲସେ କିଛି ସମୟ ଭାଜିବା। ମସଲାଟା ଯେତେ ଭଲସେ ଭାଜି ହେବ, ସେତେ ତା'ର ଫ୍ଲେଭରଟା ଆସିବ, ମାନେ ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସିବ, ଟେଷ୍ଟ ଗୋଟେ ନିଆରା ଆସିବ। ବର୍ତ୍ତମାନ ପାଇଁ ଆମର ଅଦା ରସୁଣ ପିଆଜ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଚିକେନ୍ ଦେଖନ୍ତୁ ପୁରା ରେଡ଼ି। ଚିକେନ୍ କଷା ପୁରା ଅଲଗା ପ୍ରକାର, ପୁରା କେରକେରା। ମୋତେ କିନ୍ତୁ ଚିକେନ୍ କରି ଅପେକ୍ଷା ଚିକେନ୍ କଷାଟା ବହୁତ ଭଲ ଲାଗେ ଖାଇବା ପାଇଁ। ବର୍ତ୍ତମାନ ପାଇଁ ପୁରା ଆମର ଚିକେନ୍ ପୁରା ରେଡ଼ି। ଦେଖନ୍ତୁ, ପୁରା ଚିକେନ୍ କେତେ ସୁନ୍ଦର ଭାବରେ ସିଝିଗଲାଣି। ଆଳୁ ତ ପୁରା ସିଝି ଯାଇଛି ଆଉ ଆଖିକି କଲର୍ ବି ବହୁତ ଭଲସେ ଦେଖାଯାଉଛି। ବର୍ତ୍ତମାନ ପାଇଁ ଆମର ଚିକେନ୍ ଦେଖିବେ ନିଶ୍ଚିତ ଲାଇକ୍।